ଆଜି ସକାଳୁ ଆମେ ବାହାରିଗଲୁ ମୋ ପୁଅର ବୁକ୍ ଆଣିବା ପାଇଁ। ସ୍କୁଲ ଯାଇଥିଲୁ, ସ୍କୁଲରୁ ନେଇକି ପଳେଇ ଆସିଲୁ ବୁକ୍। ତାର 12କୁ ସ୍କୁଲ ଖୋଲିଯିବ, ତ ବୁକ୍ ନେଇ ଆସିଲୁ। ତା ବାବା ତାର ରେଡ଼ି କରିଦେଉଥିଲେ ସବୁ, ମଇଲେଟ୍ ଫଇଲେଟ୍ ଦେଇକି ସେ ପୁରା ରେଡ଼ି କରୁଥିଲେ ତା ବୁକ୍। ମୁଁ ଯାଇକି ଜଲ୍ଦି ଜଲ୍ଦି ରୋଷେଇ କରିଦେଲି, କାହିଁକିନା ଟିକେ ସ୍କୁଲରେ ବେଶୀ ଟାଇମ୍ ପଳେଇଲା। ତ ଆସିକି ରୋଷେଇ କରିଦେଲି ଭାତ, ଡାଲମା ସାଙ୍ଗେ କୁନ୍ଦୁରି ଆଳୁ ଭଜା। ସହଜ ଜିନିଷଟା ଟିକେ କରିଦେଲୁ। କରିଦେଇ ସାରିଲା ପରେ ମୋତେ ପ୍ରବଳ ଭୋକ, କାହିଁକିନା ମୁଁ ସକାଳୁ ଟିଫିନରେ କିଛି ଖାଇନାହିଁ। ସେଇଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ପଖାଳ ଗଣ୍ଡେ ବାଢ଼ିଆ ନେଇ ଖାଇଦେଇକି ମୋ ପେଟଟା ଥଣ୍ଡା କରିଦେଲି। ତାପରେ ମୁଁ ଯେଉଁ ଏକ୍ସପେରିମେଣ୍ଟଟା କରିଥିଲି, ଏବେ ତାର ରେଜଲ୍ଟ ଆସିବ। ମୁଁ ଦେଖିଥିଲି ୟୁଟ୍ୟୁବ୍ ଭିଡ଼ିଓରେ କି ପୁଦିନାର ପତ୍ର କାଢ଼ିକି ତାକୁ ଚେରରେ ପାଣି ସହିତ ରଖିଲେ ସିଏ ତାର 7 ଦିନ କିମ୍ବା 10 ଦିନ ଭିତରେ ଆସିଯିବ ପତ୍ର ନା ଚେର ଆସିଯିବ। ଚେର ନା ଚୁପା ଆସିଛି। ଦେଖନ୍ତୁ, 7 ଦିନ ହେଇଛି, ମୋର ପୁରା ଚେରର ଚୁପା ହେଇଯାଇଛି, ପଚି ହେଇଛି ପୁରା ସିଏ। ତ ମୋ ମନ ବହୁତ ଦୁଃଖ, କାହିଁକିନା ମୁଁ ମାଟି ଖତ ସବୁ ରେଡ଼ି କରି ରଖିଥିଲି ତାକୁ ଲଗେଇବି ବୋଲି, କିନ୍ତୁ ମୋର ଏକ୍ସପେରିମେଣ୍ଟଟା ପୁରା ଭୁଲ ହେଇଗଲା। ତ ମୋ ମନଟା ଟିକେ ଦୁଃଖ ଅଛି, କାହିଁକିନା ହେଲାନି। ସେଥିପାଇଁ ସବୁ ଆଖି ଦେଖା କଥା ସତ ହେଇନଥାଏ। ମୋ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଏକ୍ସପେରିମେଣ୍ଟ ପୁରା ଭୁଲ ହେଇଗଲା। ରହିଲି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।